ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର କାହାଣୀଟି ନେଇ ଆସିଛି। କେଉଁ ଚାରିଜଣ ଲୋକ ଯେତେ ବି କଷ୍ଟ କରନ୍ତୁ, କାମ କରନ୍ତୁ, କିନ୍ତୁ ତାକୁ ଖାଲି ହାତରେ ରହିବାକୁ ପଡ଼ିଥାଏ। ସେଇ ଚାରୋଟି ଲୋକ କିଏ, ଯିଏ କଷ୍ଟ କରି ମଧ୍ୟ ସେମାନଙ୍କର କଷ୍ଟର ଫଳ ପ୍ରାପ୍ତ ହୁଏ ନାହିଁ? ଦର୍ଶକ ବନ୍ଧୁ, ଏ କାହାଣୀଟି ବହୁତ ଶିକ୍ଷଣୀୟ ଅଟେ। ଚାଲନ୍ତୁ ପ୍ରଥମେ କାହାଣୀଟିକୁ ଶୁଣିବା, ନିଜର ଜୀବନରେ ତାକୁ ଲାଗୁ କରିବା। ଥରେ ପୃଥିବୀ ପୃଷ୍ଠରେ ଜଣେ ବୁଢ଼ୀ ମାଙ୍କର ମୃତ୍ୟୁ ହୋଇଗଲା। ସେ ସ୍ତ୍ରୀ ଲୋକଟି ତାଙ୍କର ଜୀବନରେ ବହୁତ ଭଲ କାମ କରିଥିଲେ ଆଉ ଭଗବାନଙ୍କର ବହୁତ ପୂଜା ଅର୍ଚ୍ଚନା କରିଥିଲେ। ତାଙ୍କର ଆତ୍ମାକୁ ନେବା ପାଇଁ ସ୍ୱୟଂ ଯମରାଜ ଆସିଲେ। ଯେତେବେଳେ ଯମରାଜ ବୁଢ଼ୀ ମାଙ୍କର ଆତ୍ମାକୁ ନେଇ ଯିବାକୁ ଲାଗିଲେ, ଆଉ ଯାଉ ଯାଉ ଅଧା ରାସ୍ତାରେ ବୁଢ଼ୀ ମା ପଚାରିଲେ ଯମରାଜକୁ, ଆପଣ ମୋତେ କେଉଁଠାକୁ ନେଇଯିବେ? ତ ଯମରାଜ କହିଲେ, ହେ ମାତା, ମରିବା ପରେ ପ୍ରାଣୀମାନଙ୍କୁ କର୍ମର ଫଳ ଅନୁସାରେ ସିଦ୍ଧାନ୍ତ କରାଯାଏ। ଯେଉଁ ଲୋକଙ୍କର ଖରାପ କର୍ମ କରିଥାନ୍ତି ସେମାନଙ୍କୁ ନର୍କକୁ ବଟାଇ ଦିଅନ୍ତି, ଆଉ ଭଲ କର୍ମ କରିବା ବାଲାକୁ ସ୍ୱର୍ଗକୁ ବଟାଇ ଦିଅନ୍ତି। ଯାହାର ବହୁତ ଭଲ କର୍ମ ଥାଏ ତାକୁ ଭଗବାନଙ୍କର ଧାମ ବୈକୁଣ୍ଠକୁ ବଟାଇ ଦିଅନ୍ତି। ତାପରେ ବୁଢ଼ୀମା ପଚାରିଲେ, ଆପଣ ମୋତେ ସ୍ୱର୍ଗକୁ ବଟାଇବେ ନା ନର୍କକୁ? ତାପରେ ଯମରାଜ କହିଲେ, ହେ ମାତା, ତମେ ତୁମର ଜୀବନରେ ନିସ୍ୱାର୍ଥ ଭାବରେ ଈଶ୍ୱରଙ୍କର ଭକ୍ତି କରିଛ, ଭଲ କର୍ମ କରିଛ, ସେଥିପାଇଁ ନା ତମେ ନର୍କକୁ ଯିବ ଆଉ ନା ତମେ ସ୍ୱର୍ଗକୁ ଯିବ। ତମକୁ ଭଗବାନର ଧାମ ବୈକୁଣ୍ଠକୁ ବଟାଇ ଦିଆଯିବ। ଯମରାଜଙ୍କର ଉତ୍ତର ଶୁଣି ବୁଢ଼ୀମା ବହୁତ ପ୍ରସନ୍ନ ହେଲେ। କିନ୍ତୁ ବୁଢ଼ୀମା ଯମରାଜକୁ ତାଙ୍କର ଗୋଟିଏ ଇଚ୍ଛା ବିଷୟରେ କହିଲେ, ମୁଁ ଥରେ ସ୍ୱର୍ଗ ଆଉ ନର୍କକୁ ଦେଖିବାକୁ ଚାହୁଁଛି, ତାହା କେମିତିକା ହୋଇଥାଏ ଆଉ ସେଠାରେ ପ୍ରାଣୀଙ୍କ ସହ କେମିତିକା ବ୍ୟବହାର କରାଯାଇଥାଏ। ମୁଁ ପୃଥିବୀ ପୃଷ୍ଠରେ ଲୋକମାନଙ୍କ ମୁହଁରୁ ଶୁଣିଥିଲି ସ୍ୱର୍ଗରେ ଲୋକମାନେ ବହୁତ ଖୁସିରେ ରୁହନ୍ତି ଆଉ ନର୍କରେ ବହୁତ ଦୁଃଖରେ ରୁହନ୍ତି। ଏହି କଥା କେତେ ଦୂର ସତ ମୁଁ ଜାଣିବା ପାଇଁ ଚାହୁଁଛି। ଯମରାଜ କହିଲେ, ଠିକ୍ ଅଛି ମାତା, ମୁଁ ତୁମର ନର୍କ ଆଉ ସ୍ୱର୍ଗର ଦେଖିବାର ଇଚ୍ଛା ଅବଶ୍ୟ ପୂରା କରିବି। ଆମେମାନେ ସ୍ୱର୍ଗ ଆଉ ନର୍କ ରାସ୍ତା ଦେଇ ବୈକୁଣ୍ଠକୁ ଯିବା। ଏତିକି କହି ଯମରାଜ ବୁଢ଼ୀ ମାଙ୍କୁ ନେଇ ନର୍କକୁ ଗଲେ। ବୁଢ଼ୀ ମା ନର୍କ ଲୋକଙ୍କର ସ୍ଥିତି ଜାଣିବା ପାଇଁ ନର୍କ ଭିତରକୁ ଗଲେ। ତାଙ୍କୁ ପ୍ରାଣୀମାନଙ୍କର କାନ୍ଦିବା ଆଉ ଆବାଜ କରିବାର ଶବ୍ଦ ଶୁଣାଗଲା। ବୁଢ଼ୀମା ସେ ପ୍ରାଣୀମାନଙ୍କ ପାଖରେ ଯାଇ ପହଞ୍ଚିଲେ। ବୁଢ଼ୀମା ଦେଖିଲେ ନର୍କବାସୀମାନେ ବହୁତ ଦୁର୍ବଳ ଆଉ ଦୁଃଖୀ ଆଉ କମଜୋର ରୋଗଗ୍ରସ୍ତ ଥିଲେ। ସମସ୍ତେ ବହୁତ ଖରାପ ଅବସ୍ଥାରେ ଥିଲେ। ବୁଢ଼ୀମା ସେମାନଙ୍କୁ ପଚାରିଲେ, ତମମାନଙ୍କର ଏତେ ବହୁତ ଖରାପ ଅବସ୍ଥା କେମିତି ହେଲା? ତମେମାନେ ଦୁର୍ବଳ କ'ଣ ପାଇଁ ଅଛ? ଯମରାଜ ନର୍କବାସୀଙ୍କୁ ଭୋଜନ ଦିଅନ୍ତି ନାହିଁ କି? ତାପରେ ନର୍କବାସୀ କହିଲେ, ହେ ବୁଢ଼ୀମା, ଯେବେଠାରୁ ଆମେ ନର୍କକୁ ଆସିଛେ ସେତେଦିନ ପାଖରୁ ଆଜି ପର୍ଯ୍ୟନ୍ତ କିଛି ଖାଇବାକୁ ପାଇନାହୁଁ। ଯେତେବେଳେ ଆମକୁ ଭୋକ ଲାଗେ ଆମେ ଚିଲ୍ଲାଇବା ଆଉ କାନ୍ଦିବା ଛଡ଼ା ଆମ ପାଖରେ ଆଉ କିଛି ରାସ୍ତା ନାହିଁ। ଭୋକରେ ଆମ ସମସ୍ତଙ୍କର ଆତ୍ମା ଛଟପଟ ହେଉଥାଏ। ତାପରେ ବୁଢ଼ୀମା ନର୍କରେ ଆଉ ଗୋଟିଏ ଜିନିଷ ଦେଖିଲେ। ସେଠାରେ କ୍ଷୀରି ଭର୍ତ୍ତି କରି ବଡ଼ ବାସନରେ ରଖାଯାଇଥିଲା, ଯେଉଁଥିରେ ବହୁତ ସ୍ୱାଦିଷ୍ଟ କ୍ଷୀରି ଥିଲା। ତାର ସୁଗନ୍ଧ ଚାରିଆଡ଼କୁ ଯାଉଥିଲା। କିନ୍ତୁ ଅଜୀବ କଥା ଏହା ଥିଲା କି ସେ ବାସନଟି 200 ମିଟର ଉପରେ ରଖାଯାଇଥିଲା। ସେଠାରେ ପହଞ୍ଚିବା କୌଣସି ନର୍କବାସୀ ହାତରେ ନଥିଲା। ନର୍କବାସୀ କ୍ଷୀରିର ସୁଗନ୍ଧ ତ ପାଉଥିଲେ, କ୍ଷୀରିକୁ ଖାଇପାରୁନଥିଲେ। ବୁଢ଼ୀ ମା କହିଲେ, ହେ ନର୍କବାସୀ, ତମେମାନେ କହୁଛ ତମେ ଆଜି ପର୍ଯ୍ୟନ୍ତ କିଛି ଖାଇନ, କିନ୍ତୁ ଏଠାରେ ଯମରାଜ ଭୋଜନ ପାଇଁ ସୁନ୍ଦର ବ୍ୟବସ୍ଥା ରଖିଛନ୍ତି। କ୍ଷୀରିରେ ଭର୍ତ୍ତି କରି ବାସନ ରଖିଛନ୍ତି, ତା ପାଖରେ ଗୋଟିଏ ଚାମଚ ବି ରଖାଯାଇଛି। ତମେମାନେ ସେଠାକୁ କ୍ଷୀରି ବାହାର କରି କାହିଁକି ଖାଉନ? ତାପରେ ନର୍କବାସୀ କହିଲେ, ହେ ବୁଢ଼ୀମା, ଆମେ କ୍ଷୀରି ଖାଇବା ତ କେମିତି ଖାଇବା? ଆମ ପାଖରୁ ବହୁତ ଦୂରରେ ରଖାଯାଇଛି। ବୁଢ଼ୀ ମାଙ୍କୁ ସେମାନଙ୍କର ଏ ଦଶା ଦେଖି ବହୁତ ଦୁଃଖ ହେଲା। ବୁଢ଼ୀ ମା ଭାବିଲେ ଭଗବାନ ସ୍ୱୟଂ ତାଙ୍କୁ ସେମାନଙ୍କୁ ଏହି ଦଣ୍ଡ ଦେଇଛନ୍ତି, ଖାଦ୍ୟ ହେଇକି ବି ସେମାନଙ୍କୁ ଖାଇବାକୁ ମିଳୁନାହିଁ, ଏଥିପାଇଁ ଭୋକରେ କଷ୍ଟରେ ଛଟପଟ ହେଉଛନ୍ତି। ବୁଢ଼ୀମା ନର୍କବାସୀଙ୍କୁ ଦେଖିଲା ପରେ ସ୍ୱର୍ଗବାସୀ ପାଖକୁ ଗଲେ। ସେଠାରେ ବି ସେମ୍ ସ୍ଥିତି ଥିଲା। କ୍ଷୀରିର ବର୍ତ୍ତନ 200 ମିଟର ଉପରେ ରଖାଯାଇଥିଲା। ସ୍ୱର୍ଗବାସୀମାନେ ବହୁତ ହୃଷ୍ଟପୁଷ୍ଟ ଆଉ ଖୁସିରେ ଦେଖାଯାଉଥିଲେ। ସେଠାରେ କୌଣସି ପ୍ରକାରର କାନ୍ଦିବାର ଶବ୍ଦ ଆଉ ଦୁଃଖୀର ଶବ୍ଦ ଶୁଣାଯାଉନଥିଲା। ସେଠାରେ ସମସ୍ତେ ବହୁତ ପ୍ରସନ୍ନ ଥିଲେ। ସ୍ୱର୍ଗବାସୀଙ୍କ ମଧ୍ୟରେ ବହୁତ ଭଲ ପାଇବା ଥିଲା। ବୁଢ଼ୀମା ସ୍ୱର୍ଗବାସୀଙ୍କୁ ପଚାରିଲେ, କ୍ଷୀରି ତ ବାସନ ବହୁତ ଉପରେ ରଖାଯାଇଛି, ତମେମାନେ ତ ସେଠାକୁ ପହଞ୍ଚି ପାରୁନଥିବ, ତାହେଲେ ଖାଦ୍ୟ କେମିତି ଖାଉଛ? ସ୍ୱର୍ଗବାସୀ କହିବା ପାଇଁ ଲାଗିଲେ, ହେ ବୁଢ଼ୀମା, ଆମେ ତ ସବୁଦିନ ପେଟ ପୂରା ଖାଦ୍ୟ ଖାଇଥାଉ, ଆମେ ଏହି ବର୍ତ୍ତନରୁ ହିଁ ଖାଦ୍ୟ ବାହାର କରିଥାଉ। ସ୍ୱର୍ଗବାସୀର କଥା ଶୁଣି ବୁଢ଼ୀମା ବହୁତ ଆଶ୍ଚର୍ଯ୍ୟ ହେଲେ। ଏ କେମିତି ହେଇପାରିବ? କ୍ଷୀରିର ବାସନ ତ ବହୁତ ଉପରକୁ ରଖାଯାଇଛି। ତାପରେ ସ୍ୱର୍ଗବାସୀ ଉତ୍ତର ଦେଲେ, ହେ ବୁଢ଼ୀମା, ଆମେ ସମସ୍ତେ ମିଶି କାଠ କାଟି କଷ୍ଟ କରି କାଠକୁ ଯୋଡ଼ି ଲମ୍ବା ସିଡ଼ି ତିଆରି କରିଛୁ। ସେଇ ସିଡ଼ିରେ ଆମେ ଯାଇ କ୍ଷୀରି ଥିବା ବାସନରେ ଖାଦ୍ୟ ବାହାର କରି ଖାଇଥାଉ। ସ୍ୱର୍ଗବାସୀର କଥା ଶୁଣି ବୁଢ଼ୀମା ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ। ସେ ୟମରାଜକୁ କହିଲେ। ୟମରାଜ ହସିଦେଇ କହିଲେ, ହେ ମାତା, ଏଥିରେ ଆଶ୍ଚର୍ଯ୍ୟ ହେବାର କୌଣସି କଥା ନାହିଁ। ଭଗବାନ ସ୍ୱର୍ଗ ଆଉ ନର୍କ ମନୁଷ୍ୟଙ୍କ ହାତରେ ଦେଇ ରଖିଛନ୍ତି। ସେମାନେ ଚାହିଁଲେ ନିଜର ଜୀବନକୁ ସ୍ୱର୍ଗର ସୁଖର ସମ୍ପୂର୍ଣ୍ଣ କରିନେବେ, ଆଉ ସେମାନେ ଚାହିଁଲେ ତାଙ୍କର ଜୀବନକୁ ନର୍କ ବନାଇଦେବେ। ଭଗବାନ ତ ସମସ୍ତଙ୍କୁ ସମାନ ସୁବିଧା ଦେଇଛନ୍ତି। ପାଣି, ପବନ, ସୂର୍ଯ୍ୟର ପ୍ରକାଶ, ଗଛ ଲତା, ଫଳ ଫୁଲ ଆଉ ସମୟ ସମସ୍ତ ଉପଭୋଗ କରିଥାନ୍ତି। ସେ ମଣିଷ ଭଲ ହେଉ ଅଥବା ଖରାପ ହେଉ, ସମସ୍ତେ ଉପଭୋଗ କରିଥାନ୍ତି। କିନ୍ତୁ କିଛି ଲୋକ ଅଳସୁଆ ଆଉ କାମଚୋର ହେବା ଦ୍ୱାରା ସେମାନେ ଏସବୁ ଭୋଗ କରିବାକୁ ଅସମର୍ଥ ହୋଇ ରହିଥାନ୍ତି। ନର୍କରେ ବି ଏହି ସ୍ଥିତି ଥିଲା ଯାହା ସ୍ୱର୍ଗରେ ଅଛି, କିନ୍ତୁ ନର୍କବାସୀ ନିଜର କର୍ମ ଯୋଗୁଁ ଭୋକରେ ମରୁଥିଲେ। ସେମାନେ କଷ୍ଟ କରି ଗୋଟିଏ ସିଡ଼ି ତିଆରି କରିପାରୁନଥିଲେ। ସେମାନଙ୍କୁ ତାଙ୍କର ଖାଦ୍ୟ ତାଙ୍କ ହାତରେ ଦରକାର ଥିଲା। ସେମାନେ ଏତେ ଅଳସୁଆ ଥିଲେ କି ନିଜର ପେଟ ପାଇଁ କଷ୍ଟ କରୁନଥିଲେ। ସେଥିପାଇଁ ସେମାନଙ୍କୁ ଭୋକରେ ରହିବାକୁ ପଡ଼ୁଛି। ଯେଉଁ ମଣିଷ କର୍ମହୀନ ହୋଇ ପଡ଼ିଛନ୍ତି, ଭାବି ନିଅନ୍ତୁ ସେ ନର୍କରେ ପଡ଼ିଛନ୍ତି। କର୍ମହୀନ ମଣିଷ କେବେ ବି ସୁଖରେ ରହିପାରନ୍ତି ନାହିଁ। ତାଙ୍କୁ ଫ୍ରିରେ ଖାଇବାକୁ ଅଭ୍ୟାସ ପଡ଼ିଯାଇଛି। ୟମରାଜ କହିଲେ, ହେ ମାତା, ମୁଁ ତୁମକୁ କହୁଛି, ଏଇ ଚାରି ପ୍ରକାର ଲୋକ କଷ୍ଟ କରି ମଧ୍ୟ ସୁଖରେ ରୁହନ୍ତି ନାହିଁ। ପ୍ରଥମେ ହେଉଛି ଲକ୍ଷ୍ୟହୀନ ମଣିଷ। ଲକ୍ଷ୍ୟହୀନ ବ୍ୟକ୍ତି ଅଯଥା ପ୍ରୟାସ କରିଥାନ୍ତି। ସେ କଷ୍ଟ ତ ପୂରା କରୁଛନ୍ତି, କିନ୍ତୁ ତାଙ୍କୁ ସଫଳ ମିଳୁନଥାଏ। ଯାହାର କୌଣସି ଲକ୍ଷ୍ୟ ନଥାଏ, ସେ ବ୍ୟର୍ଥରେ ଦୌଡ଼ିଥାନ୍ତି, ତାଙ୍କର କୌଣସି ସଫଳ ହୁଏ ନାହିଁ। ଦ୍ୱିତୀୟଟି ହେଉଛି, ଯେଉଁ ଲୋକ ସମୟ ଆଉ ପରିସ୍ଥିତି ହିସାବରେ ଚାଲିନଥାଏ, ସେମାନେ କଷ୍ଟ କରି ମଧ୍ୟ କିଛି ହାସଲ କରିପାରନ୍ତି ନାହିଁ। ସମୟ ପରିସ୍ଥିତି ହିସାବରେ କାମ କରିବା ବାଲା କେବେ ଅସଫଳ ହୁଅନ୍ତି ନାହିଁ, ତାଙ୍କର କଷ୍ଟ ବ୍ୟର୍ଥ ଯାଏ ନାହିଁ। ଆଉ ତୃତୀୟ ଲୋକଟି ହେଉଛି, ଯେଉଁ ଲୋକଙ୍କର ମନ ଚଞ୍ଚଳ ହୋଇଥାଏ, ସେମାନେ କଷ୍ଟ କରି ମଧ୍ୟ ସଫଳ ହୋଇପାରନ୍ତି ନାହିଁ। ଚଞ୍ଚଳ ମନ ଥିବା ବ୍ୟକ୍ତି କୌଣସି କାମର ଆରମ୍ଭ କରି ପୂରା କରିପାରନ୍ତି ନାହିଁ। ସେ କାମ ଶେଷ କରିବା ପୂର୍ବରୁ ନିଜର ମନ ବଦଳାଇ ଦେଇଥାଏ। ସେ ଯେତେବେଳେ ବି କୌଣସି ଲୋକଙ୍କୁ ଅନ୍ୟ କାମ କରିବାର ଦେଖୁଥାଏ, ତାଙ୍କୁ ଲାଗୁଥାଏ କି ସେ କାମର ସେ ଲୋକ ସୁଖରେ ଅଛି। ସେ ଚଞ୍ଚଳ ମନ ବ୍ୟକ୍ତି ସେ ନିଜ କାମକୁ ଅଧାରେ ଛାଡ଼ି ଅନ୍ୟଙ୍କ କାମରେ ଲାଗିଯାଏ। ସେ ଏମିତି ହିଁ ପୁରା ଜୀବନ ନିଜର କାମ ବଦଳାଇଥାନ୍ତି। ତାଙ୍କର ସମୟ ଆଉ ଟଙ୍କା ବ୍ୟର୍ଥରେ ଖର୍ଚ୍ଚ ହୋଇଥାଏ। ଆଉ ଚତୁର୍ଥ ଲୋକ ହେଉଛି, ପୂର୍ବଜନ୍ମର କର୍ମର ଫଳ ଯୋଗୁଁ ଈଶ୍ୱର ତାଙ୍କୁ କିଛି ଦିଅନ୍ତି ନାହିଁ, ତାଙ୍କୁ ଭାଗ୍ୟହୀନ କୁହାଯାଇଥାଏ। ଯଦି କୌଣସି ମଣିଷର ଭବିଷ୍ୟତର କର୍ମର ଫଳ ଭଲ ରହିଥାଏ, ବର୍ତ୍ତମାନରେ ତାଙ୍କୁ ଭଲ ଫଳ ମିଳିବ। ଯଦି ପୂର୍ବରୁ ଆପଣ ଖରାପ କର୍ମ କରିଛନ୍ତି, ବର୍ତ୍ତମାନରେ ଆପଣଙ୍କୁ କୌଣସି ଲାଭ ମିଳିବ ନାହିଁ। କହନ୍ତି ଆମର ପୂର୍ବଜନ୍ମରେ କରିଥିବା କର୍ମର ଭାଗ୍ୟ ବଦଳିଥାଏ। କିଛି କର୍ମ ଏମିତି ହେଇଥାଏ, ତାର ଫଳ ପରେ ମିଳିଥାଏ। ଯେମିତିକା ଗଛ ଲଗାଇଲେ ତାର ଫଳ ବହୁତ ବର୍ଷ ପରେ ମିଳେ। ସେହି ପ୍ରକାରର ପୂର୍ବଜନ୍ମରେ ଆମେ ଯେଉଁ କର୍ମ କରିଛେ, ତାହା ହିଁ ଆମକୁ ଏହି ଜନ୍ମରେ ଭୋଗିବାକୁ ପଡ଼ିଥାଏ। ଭାଗ୍ୟହୀନ ବ୍ୟକ୍ତି କଷ୍ଟ କରି ମଧ୍ୟ ଖାଲି ହାତରେ ରହିଯାଆନ୍ତି। ତାଙ୍କ ପାଖରେ ଯାହା ବି ଧନ ଥିବ ସବୁ ଚାଲିଯାଏ। ସେଥିପାଇଁ ଆପଣଙ୍କର ବର୍ତ୍ତମାନକୁ ସୁଧାରନ୍ତୁ, ଭବିଷ୍ୟତରେ ଆପଣଙ୍କର ଭାଗ୍ୟ ଜରୁର ସାଥ ଦେବ। ଦର୍ଶକ ବନ୍ଧୁ, ଆଶା କରିବି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଥିବ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।